ଅଳକା ମହାନ୍ତି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୌର ପରିଷଦର 22 ନମ୍ବର ୱାର୍ଡର ବୁଥ ନମ୍ବର 61ରେ ଭୋଟ ଦେଇଛନ୍ତି। ସେ କହିଛନ୍ତି, ମତଦାନ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଗରମ ସତ୍ତ୍ୱେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେବା ପାଇଁ ଲୋକମାନେ ଆସିଛନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ସେ କହିଛନ୍ତି।
ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ଆମର ଯେଉଁ ମୌଳିକ ସୁବିଧା ରହିଛି, ଅଧିକାର ରହିଛି, ସେଇ ଅଧିକାର ସାବ୍ୟସ୍ତ କରିବାକୁ ଆମେ ସମସ୍ତେ ଆସିଛୁ। ଆପଣମାନେ ଦେଖୁଥିବେ କେତେ ମାନେ ଆମେ ଲାଇନରେ ଛିଡ଼ା ହୋଇଥିଲୁ, ଲୋକମାନେ କେତେ ଉତ୍ସାହିତ ହେଇକି ଆସିଛନ୍ତି ଘରୁ ବାହାରିକି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତେଣୁ ମୁଁ ବି ସେମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେଇକି ଭିତରକୁ ଗଲି ଆଉ ନିଜର ଅଧିକାର ସାବ୍ୟସ୍ତ, ଉପଯୁକ୍ତ ପ୍ରାର୍ଥୀ ବାଛି ମୁଁ ମୋର ଅଧିକାର ସାବ୍ୟସ୍ତ କରିକି ଆସିଲି। ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଇଲେକ୍ସନ୍, କିଛି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।